ନୂଆ ବର୍ଷ ପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ଜିରୋ ନାଇଟ୍ ସେଲିବ୍ରେସନର ଅନେକ ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ଦେଶରେ ଜିରୋ ନାଇଟ୍କୁ ଧୁମଧାମରେ ପାଳନ କରାଯାଇଛି। ବାଣ ଫୁଟେଇ ଏକାଠି ହୋଇ ଗୋଟିଏ ସ୍ଥାନରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଜିରୋ ନାଇଟ୍ ଆଉ ନୂଆ ବର୍ଷକୁ ସ୍ୱାଗତ କରୁଥିବାର ଚିତ୍ର। କିନ୍ତୁ ଏହାରି ଭିତରେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଚୀନରୁ, ଯାହା ହୁଏତ ଆପଣଙ୍କୁ ଆଚମ୍ବିତ ଏବଂ ବ୍ୟଥିତ କରିପାରେ। ଚୀନ କରୋନାର ଗନ୍ତାଘର ବୋଲି କୁହାଯାଉଛି। ଚୀନରେ କରୋନାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ଚୀନର ଯେଉଁ ସ୍ଥିତି ରହିଛି, ତାକୁ ନେଇ ଭାରତ ସମେତ ଅନ୍ୟାନ୍ୟ ଦେଶ ବି ସତର୍କ ହେଉଛନ୍ତି। କିନ୍ତୁ ଆମେ ଛଅଟି ଚିତ୍ର ଆପଣଙ୍କ ଆଗରେ ରଖୁଛୁ। ଏ ଚିତ୍ର ହେଉଛି ଚୀନର ବିଭିନ୍ନ ସ୍ଥାନର। ଉହାନ, ବେଜିଂ, ମଙ୍ଗୋଲିଆର ଚିତ୍ର ରହିଛି, ସିଚୁଆନ, ହର୍ବିନ ସିଟି ଏବଂ ହଂକଂର ଚିତ୍ର ଆମେ ଆପଣଙ୍କ ଆଗରେ ରଖିଛୁ। এই ଚିତ୍ରରୁ ଆପଣ ଦେଖିବା ପରେ ସ୍ପଷ୍ଟ ଅନୁମାନ କରୁଥିବେ ଯେ କରୋନାର କୌଣସି ଭୟ ଏଠାରେ ନାହିଁ। ସମସ୍ତେ ଏକାଠି ହୋଇ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟକ ଲୋକ ଏକାଠି ହୋଇଛନ୍ତି। ଚୀନର ରାଜଧାନୀ ବେଜିଂର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଛୁ। ରାସ୍ତାରେ ଏକଜୁଟ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ ଆଉ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ବି ହୋଇଥିଲା। ଜିରୋ ନାଇଟ୍ରେ କାଉଣ୍ଟଡାଉନ୍ କରିବା ପାଇଁ ଆକର୍ଷଣୀୟ ଆଲୋକସଜ୍ଜା ଆଉ ଆତସବାଜିର ଆୟୋଜନ ହୋଇଥିଲା। ସେପଟେ ଉହାନ କରୋନାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଇଥାଏ, ସେଠାରେ ମଧ୍ୟ ସବୁକିଛି ଭୁଲି, କଟକଣାକୁ ଭୁଲି ଜିରୋ ନାଇଟ୍ ଉତ୍ସବରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିଲେ। ହାତରେ ବେଲୁନ ଧରିଥିଲେ, ମୁହଁରେ ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳିଥିଲା ଆଉ ନୂଆ ବର୍ଷକୁ ଏମାନେ କିଛି ଏଇଭଳି ଢଙ୍ଗରେ ସ୍ୱାଗତ କରିଛନ୍ତି। ଶକ୍ତ କଟକଣା ଚୀନ ସରକାର ଲଗାଯାଇଥିବା କଥା କୁହାଯାଉଛି, କିନ୍ତୁ ସବୁ କଟକଣା ଫିକା ପଡ଼ିଯାଇଛି କହିଲେ କିଛି ଭୁଲ ହେବନି, ଯେଉଁ ଛଅଟି ଚିତ୍ର ଆମେ ଆପଣଙ୍କ ଆଗରେ ରଖିଛୁ ତାକୁ ଦେଖିବା ପରେ। ମଙ୍ଗୋଲିଆର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଉତ୍ତର ଚାଇନା ଅନ୍ତର୍ଗତ ଏହି ଅଞ୍ଚଳରେ ବେଶ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ଆକର୍ଷଣୀୟ ଆତସବାଜି ବି ଦେଖିବାକୁ ମିଳିଛି। ସେପଟେ ହାର୍ବିନ ସିଟିର ଦୃଶ୍ୟ ସମସ୍ତଙ୍କ ହୋସ୍ ଉଡ଼ାଉଛି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏହାକୁ ଆଲୋକମାଳାରେ ସଜେଇ ଦିଆଯାଇଛି। ଆଲୋକମାଳାରେ ଝଲସୁଛି ହର୍ବିନ ସିଟି ଆଉ ଏହାକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି। ସେପଟେ ସିଚୁଆନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ବହୁ ସଂଖ୍ୟକ ଲୋକ ଏକାଠି ହୋଇଛନ୍ତି ଆଉ ସମାନ ଦୃଶ୍ୟ ହଂକଂରୁ ବି ଆସିଛି। କରୋନାର ଭୟ ଭିତରେ ଚୀନରେ ଏଭଳି ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରିବାର ତଥ୍ୟ ବା ଚିତ୍ର ହୁଏତ ଅନ୍ୟ ଦେଶଗୁଡ଼ିକ ପାଇଁ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଦେଇପାରେ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ ଯୋଗେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ନୂଆବର୍ଷ ପାଳନ କରୁଛେ, ନୂଆବର୍ଷକୁ ସ୍ୱାଗତ କରୁଛେ, କିନ୍ତୁ ଏସବୁ ଭିତରେ କରୋନାକୁ ନେଇ, ଚୀନକୁ ନେଇ ଅନେକ ଗୁଡ଼ିଏ ସତର୍କ ଆଉ କଟକଣା ଆମେ ହେଉଛେ, କିନ୍ତୁ ଚୀନରୁ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ ଏହା ଠିକ୍ ବିପରୀତ।
ତାଙ୍କର କଣ କଲେ, ସଡନଲି ଯୋଉ ଜିରୋ କୋଭିଡ ଟାକୁ ପଲିସିକୁ ଇଏ ଚେଞ୍ଜ କରିଦେଲେ ଗଭର୍ଣ୍ଣମେଣ୍ଟ, ସବୁ ରେଷ୍ଟ୍ରିକ୍ସନ ହଟେଇଦେଲା, କୌଣସି ରେଷ୍ଟ୍ରିକ୍ସନ ରଖିଲେନି। ତେଣୁ ଲୋକଙ୍କ ଉପରେ କିଛି ପାବନ୍ଦି ନାହିଁ, ତ ମାସ୍କ ପିନ୍ଧିବା ଦରକାର, ତୁମ ଆଇସୋଲେଟ କରିବା ଦରକାର, କିଛି ନାହିଁ। ଦେହ ଖରାପ ଥିଲେ ବି କାମ କରିବାକୁ ଆସିବା ଲାଗି କହିଛି ଗଭର୍ଣ୍ଣମେଣ୍ଟ। ସେଟା ଗୋଟେ ତାଙ୍କର। ତେଣୁ ଲୋକମାନଙ୍କର ଗୋଟେ ରେଷ୍ଟ୍ରିକ୍ସନ କିଛି ନାହିଁ। ଆମର ଦେଖିଥିବେ, ଯେତେବେଳେ ହଉଥିଲା କେସେସ୍, ଗଭର୍ଣ୍ଣମେଣ୍ଟରୁ ପୁରା ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ ଥିଲା, ତାକୁ ଲୋକମାନେ ଟିକେ ମାନୁଥିଲେ। ସେଠି ରେଷ୍ଟ୍ରିକ୍ସନ ନାହିଁ, ସେଟା ଗୋଟେ କାରଣ ହେଇଛି। ଆଉ ଦ୍ୱିତୀୟ କଥା, ତାଙ୍କର ଏତେ ହାଇଲି ଇନଫେକ୍ସିୟସ୍ ଭାଇରସ ଯେ ତାଙ୍କ ଅଲରେଡି ଗୁଡେ ଲୋକଙ୍କୁ ଆଫେକ୍ଟ କରିସାରିଲାଣି। ଏବଂ ତାଙ୍କର ଯୋଉ କହୁଛନ୍ତି ଯେ ଗୋଟେ ଫାଷ୍ଟ ୱେଭ୍, ଯୋଉଟାକୁ ଗୋଟେ ଏଷ୍ଟିମେଟ୍ ଅଛି ଜାନୁଆରୀ 13ରେ ପିକ୍ କରିଯିବ। ତେଣୁ ସେତେବେଳକୁ ସେମାନେ ତାଙ୍କର ଅଲରେଡି ଯେହେତୁ ଲୋକଙ୍କ ଆଫେକ୍ସନ ଅଧିକା ହେଲାଣି, ଇଭେନ୍ ଗୋଟେ ଇଟାଲୀରେ ତାଙ୍କ ମିଲାନରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ଚାଇନାରୁ, 52%ଙ୍କର ପଜିଟିଭ ଆସିଥିଲା। ତେଣୁ ତାଙ୍କର almost nearly 30 to 40% Chinese population already infected ହେଇସାରିଲେଣି। ଏଇଟା ସିଟି କଥା କହୁଛନ୍ତି। ଗାଁରେ ମାନଙ୍କର ସେ କହୁଛନ୍ତି ସେକେଣ୍ଡ ୱେଭ୍ ଆସିବ ମାର୍ଚ୍ଚ ବେଳକୁ, ଯୋଉଟା କି ଇଣ୍ଟିରିୟରକୁ ସ୍ପ୍ରେଡ କରିବ। ସେଇ କଣ୍ଟେକ୍ସରେ ସେମାନେ ଟିକେ କେୟାରଫୁଲ ହବା ବଦଳରେ ଯୋଉଟା କରୁଛନ୍ତି, ସେଟା ଠିକ ନୁହେଁ ବୋଧେ ମତେ ଲାଗୁଛି। ତାଙ୍କ ଉପରେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଟିକେ ପ୍ରେସରାଇଜ କରିବା କଥା। ଗଭର୍ଣ୍ଣମେଣ୍ଟ ତାଙ୍କର ପୁରା ମାନେ କେମିତି ବିହେଭ କରୁଛନ୍ତି, ମାନେ ବଡ ଅସୁବିଧା କଥା। ଯେତେବେଳେ କରିବାର ଥିଲା ତାଙ୍କୁ, ସେତେବେଳେ କିଛି କଲେନି। ଯେତେବେଳେ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡ ଯେତେବେଳେ ଟିକେ ମାନେ ସୁବିଧାକୁ ଆସିଥିଲା କି କରୋନା କମି ଯାଇଥିଲା, ସେତେବେଳେ ସେମାନେ ଯୋଉ ସଡନଲି ଓପନ କରିଦେଲେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ, ତେଣୁ ନମ୍ବର ଅଫ କେସେସ୍ ବଢିଲା। ଗୋଟେ ଲାଗୁଛି କଣ କି ଏକ୍ସପର୍ଟ ମାନେ କରୁଛନ୍ତି BF.7 ଯେତେ ହଇରାଣ ନ କରିପାରେ ଇଣ୍ଡିଆରେ, ନୂଆ ଭାଇରସ ଯଦି କିଛି ଏଗେନ୍ ମ୍ୟୁଟେଟ୍ ହେଇକି ହେଲା, ଯୋଉଟା କି ହୁଏତ ସେଟା ଆମକୁ ହଇରାଣ କରିପାରେ। ତେଣୁ ସେଗୁଡା ସବୁ କୋଶ୍ଚିନ୍ ଗୁଡା ଆସୁଛି। କିନ୍ତୁ ଆମେ ନିଶ୍ଚୟ ଆପଣ ଦେଖୁଥିବେ, ନିଶ୍ଚୟ ଏଇଟା ଟିକେ ଯୋଉଟା କି ହବା କଥା ନୁହେଁ ତାଙ୍କ କଣ୍ଟ୍ରିରେ ବର୍ତ୍ତମାନ, କିନ୍ତୁ ସେଟା ହଉଛି।
କଟକଣା କଥା କୁହାଯାଉଥିଲା ଡକ୍ଟର ମିଶ୍ର, ଆମେ ମଧ୍ୟ କିଛି ଦିନ ପୂର୍ବରୁ ଅନେକ ଥର ଆପଣଙ୍କ ସହିତ ବି ଆଲୋଚନା କରିଛୁ ଯେ କେତେ କଡ଼ା କଟକଣା ଭିତରେ ଚୀନବାସୀକୁ ରହିବା ପାଇଁ କୁହାଯାଉଛି ଏବଂ ବହୁ ସଂଖ୍ୟକ ମୃତଦେହ ରଖିବା ପାଇଁ ଜାଗା ନାହିଁ, ଗୋଦାମ ଘରେ ପଡ଼ି ରହୁଛି, ଲୋକମାନଙ୍କ ପାଖରେ ସେଇଭଳି କୌଣସି ବ୍ୟବସ୍ଥା ପହଞ୍ଚି ପାରୁନି, ହସ୍ପିଟାଲରେ ବେଡ୍ର ଅଭାବ। କିନ୍ତୁ ନୂଆବର୍ଷକୁ ସ୍ୱାଗତ କରିବାର ଏଇ ଚିତ୍ର ସେଭଳି କୌଣସି ସ୍ଥିତିକୁ ବୟାନ କରୁନାହିଁ।
ତାଙ୍କର ଗୋଟେ ହେଇଛି, ଲୋକମାନେ କଣ କହିଲେ, 3 ବର୍ଷ ଯାହା ଯାହା ରହିକି ଯେମିତି ହେଇଛି ନା, 3 ବର୍ଷ ପରେ ଲୋକମାନଙ୍କର କେୟାର କରୁନାହାନ୍ତି, ଯାହା ହୋପ ଅଛି। 3 ବର୍ଷ ତାଙ୍କର ଯୋଉ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ, ଆମେ ତ ଯାହା ଲକଡାଉନ ଥିଲା ଆମର କିଛି ନଥିଲା। ତାଙ୍କର ଯୋଉ ଲକଡାଉନ, ତାଙ୍କର ଯୋଉ ସିଭିୟରିଟି ଅଫ the lockdown, ଆମର ହେଲେ ହୁଏତ 2 ୱିକ୍ସ 3 ୱିକ୍ସ ହଉଥିଲା, ତାଙ୍କର ଯୋଉ ମାସ ମାସ ଧରି, ଯୋଉ ବର୍ଷ ବର୍ଷ ଧରି ଲକଡାଉନ ଭଳିଆ ଷ୍ଟେଟରେ ରହିଲେ। ତେଣୁ ସେମାନଙ୍କର ବୋଧେ ଲାଗୁଛି ଗୋଟେ ସାଇକୋଲୋଜିକାଲି ସେମାନେ just want to be free, ସେଟା ଗୋଟେ ହେଇପାରେ। କିନ୍ତୁ ସେଟା ଗୋଟେ ତାଙ୍କ ଏଷ୍ଟିମେଟ ଅଛି ଯେ per day death will touch 25,000 by ସେ 23rd of January. 25,000 ଲେଖେ ଡେଥ୍ ତାଙ୍କର ହଉଥିବ ଚାଇନାରେ, କିନ୍ତୁ ସେମାନେ କେୟାର କରୁନାହାନ୍ତି। ଗୋଟେ ପିକୁଲିଆର ସେମାନଙ୍କ ସେକୁ କେୟାର ନାହିଁ କି ଠିକ ଅଛି, ଆମର ଡେଥ୍ ବଢୁଛି, ଆମର ଇନଫେକ୍ସନ ବଢୁଛି, ସେତିକି ତାଙ୍କର କେୟାର ନାହିଁ। ବଡ ପିକୁଲିଆର ତାଙ୍କ ଲୋକଙ୍କର। ଗଭର୍ଣ୍ଣମେଣ୍ଟରେ ବି କିଛି ରେଷ୍ଟ୍ରିକ୍ସନ ନାହିଁ ବର୍ତ୍ତମାନ। ସେଟା ସବୁଠୁ ସରପ୍ରାଇଜିଂ। ଆଜି ଏଇନା ଗୋଟେ ଆର୍ଟିକଲ ଦେଖୁଥିଲି, ପୁରା ଚାଇନା ପପୁଲେସନ ବର୍ତ୍ତମାନ ସବୁ ଜାଗାରେ ବାହାର କଣ୍ଟ୍ରି କି ଯିବା ପାଇଁ ତାଙ୍କର ଯୋଉ ଇମିଗ୍ରେସନ ପାଇଁ, ଯୋଉ ପାସପୋର୍ଟ ପାଇଁ ସେ ପୁରା ଏକଦମ ଲମ୍ବା ଲାଇନ ବର୍ତ୍ତମାନ। ତେଣୁ ଇମିଗ୍ରେସନ ଅଫିସରେ ଲାଇନ ଇଏ ପାଇଁ ସେ ସବୁ ମାନେ ବହୁତ ଭିଡ ତାଙ୍କର ଲଗେଇଛନ୍ତି, ବାହାରକୁ ସବୁ ଯିବେ ବୁଲିବା ଲାଗି। ତ କେମିତି କେଜାଣି, ବଡ ଅଜବ କଣ୍ଟ୍ରି ସେଟା। କର୍ବ ତ କିଛି ନିଶ୍ଚୟ ଇଣ୍ଟରନ୍ୟାସନାଲି କଲେଣି ସବୁ। କାନାଡା, ୟୁଏସ୍ ବି ତାଙ୍କର ବର୍ତ୍ତମାନ ଟେଷ୍ଟିଂ ଟା ମାଣ୍ଡେଟରୀ କରିଦେଲେଣି ଇଣ୍ଡିଆ ଭଳିଆ। ହୁଏତ ଆଗକୁ କିଛି ତାଙ୍କ ଉପରେ କିଛି କର୍ବ ତ ରହିବା କଥା, କିଛି ତ ରେଷ୍ଟ୍ରିକ୍ସନ ରହିବା କଥା।
କିନ୍ତୁ ଏସବୁ ଭିତରେ କୁହାଯାଇପାରେ ଡକ୍ଟର ମିଶ୍ର ଯେ ଗୋଟିଏ ପଟେ ନୂଆବର୍ଷକୁ ସ୍ୱାଗତ କରିବାର ଉତ୍ସାହ ଭିତରେ ଏତେ ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଲୋକ ଏକାଠି ହେବା, କିନ୍ତୁ ଏମିତି ଗୋଟିଏ ଦେଶରେ ଯେଉଁଠି କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଛି, କରୋନାର ସଂଖ୍ୟା ବା ମାମଲା, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା କୁହାଯାଉଛି, ଏଭଳି ପରିସ୍ଥିତିରେ ଏତେ ସଂଖ୍ୟକ ଲୋକ ଏକାଠି ହେବା, ନୂଆବର୍ଷ ପାଳନ କରିବା କେଉଁଠି ନା କେଉଁଠି ଗୋଟେ ସତର୍କ ହେବାର ସମୟ ଆସିଛି ବୋଲି ପରୋକ୍ଷରେ ଇଙ୍ଗିତ କରୁଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।